ପରୋକ୍ଷ ଭାବରେ ସେମାନେ ସ୍ୱୀକାର କରି ନେଇଗଲେ ଯେ ସେମାନେ ଏଇ ନିର୍ବାଚନ ହାରୁଛନ୍ତି। ବିଗତ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀ କୌଣସି ନିର୍ବାଚନ ମଣ୍ଡଳୀକୁ ଯାଇନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସ୍ୱାଗତ ଯୋଗ୍ୟ, ସେ ଆସନ୍ତୁ, ପ୍ରଚାର କରନ୍ତୁ, ଲୋକଙ୍କୁ କହନ୍ତୁ, ଲୋକଙ୍କର ସମସ୍ୟା ଦେଖନ୍ତୁ। ତାଙ୍କର ଆସିବା ବିଶେଷ କିଛି ପ୍ରଭାବ ପଡ଼ିବ ମୁଁ ଭାବୁନାହିଁ।
କାହିଁକି ପଡ଼ିବନି?
ସେ ବିଜେପୁରରେ ଲୋକ ଦେଖି ସାରିଛନ୍ତି ନା, ଗୋଟେ ଡ୍ରାମା ବି ମୁଁ ତ ଭାବୁଛି ଗୋଟେ ଡ୍ରାମା କରିବେ, କିଛି ଗୋଟେ ଡ୍ରାମା କରିବେ। କିଏ ଗୋଟେ ଚପଲ ଫିଙ୍ଗିଦେବ, ସେଇଟା ବିଜେପି ନାଁ ଧରିଦେବେ, କିଏ ଗୋଟେ କ'ଣ ଖରାପ ବ୍ୟବହାର କରିଦେବ, ବିଜେପି ନାଁ ଧରିବେ। ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ସ୍ୱାଗତ କରୁଛୁ, ଆମ ତରଫରୁ କୌଣସି ଅସୁବିଧା ତାଙ୍କୁ କରିବୁ ନାହିଁ। କିନ୍ତୁ ଯଦି ଜାଣିଶୁଣି ନାଟକ କଲେ ତାହେଲେ ଲୋକ ବିଚାର କରିବେ। ବିଜେପୁରରେ ଯେମିତି ଗୋଟିଏ କାହାକୁ ଧରି ଆଣିକରି ଚପଲ ଫିଙ୍ଗିରେ ନାଟକ କରିଥିଲେ, ଆମେମାନେ ସେଇ ନାଟକ ସେମିତି ନାଟକ ଯଦି ଏଥରକ କରିବେ ତାହେଲେ ଲୋକ ଜାଣିଛନ୍ତି, ବିଜେପୁରରେ ଲୋକ ଜାଣିଛନ୍ତି। ବିଜେପୁରରେ ବହୁତ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି କାର୍ଯ୍ୟକାରୀ ହେଲା। ପ୍ରଥମେ କୃଷକମାନଙ୍କୁ ସୋହେଲାରେ ବୋନସ୍ କଥା କହିଥିଲେ, ସେଟା କାର୍ଯ୍ୟକାରୀ ହେଲା କି? ଲୋକମାନଙ୍କର ସେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି, ତାର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ତାଙ୍କର, ତାର ଉତ୍ତରଦାୟୀ ସେ। କିନ୍ତୁ ସେ କ'ଣ ପାଇଁ ଗୋଟିଏ କଥା କହୁଛନ୍ତି, ଏ ନିର୍ବାଚନର ଦାୟିତ୍ୱ ମୁଁ ନେଲି, ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନେଲି। କେତେଟା ଆମର ସୁରଜ ସୂର୍ଯ୍ୟବଂଶୀ ତାଙ୍କୁ ମାଗିଛନ୍ତି, କେତେଟା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେ ନେଇଛନ୍ତି, ଆଉ ସେଥିରେ କ'ଣ କ'ଣ ବିକାଶ କରିଛନ୍ତି, ତାର ଉତ୍ତର ସେମାନେ ଦେଇପାରୁନାହାନ୍ତି।
ତଥ୍ୟ ଖୋଜା ଚାଲିଛି।
ତଥ୍ୟ ଖୋଜା ଚାଲିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଯିବେ, ତାଙ୍କର ନିଜର ସନ୍ତୁଷ୍ଟ ପାଇଁ ଯିବେ ଆଇବେ, ତାର କିଛି ଫରକ ନାହିଁ। ପ୍ରଶାସନକୁ କହିବେ ଅଧିକ ସକ୍ରିୟ ହୁଅ, ଆମ ପାଇଁ ଭୋଟ କର। କେବଳ ସେ ପ୍ରଶାସନିକ ନେତା, ଜନତାଙ୍କର କିଛି ତ ଫରକ ପଡ଼ିବ ମୁଁ ଭାବୁନାହିଁ।
ଧାମନଗର
ତାଙ୍କର ଭରସା ନାହିଁ ତାଙ୍କର ଉପରେ। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ କେବେ ବି ବାଇ ଇଲେକ୍ସନରେ ଯାଆନ୍ତିନି। ନବୀନ ବାବୁ ଆସୁଛନ୍ତି, ଆସନ୍ତୁ,
କିଛି ଫରକ ପଡ଼ିବନି।
ମୋତେ ଲାଗୁନାହିଁ କିଛି, ଲୋକ ମନସ୍ଥ କରିସାରିଲେଣି ଭୋଟ।
ଉପନିର୍ବାଚନ, ସାଧାରଣ ନିର୍ବାଚନ ନାହିଁ।
କିଏ ଜାଣେ କ'ଣ ହବ ତାଙ୍କର ତ ସେମାନେ ବେଶୀ କହିଲେ ଖରାପ ଭାବୁଛନ୍ତି। ସେମାନେ କ'ଣ କରିବେ, କାହାକୁ ଦେବେ, କ'ଣ କେମିତି କ'ଣ କରିବେ, ପ୍ରଚାର ତ ଅଲଗା ପ୍ରକାର ହେଉଛି, ଶୁଣାଯାଉଛି। ତାର ଭିତରୁ କିନ୍ତୁ ବହୁତ ଭୋଟ, ସେଟା ମୁଁ ତ ଜାତିବାଦରେ ବିଶ୍ୱାସ କରେ ନାହିଁ, ସେଟାକୁ ପୁଣି ଥରେ ମୋର କଥାକୁ ନେଇକରି ବିବାଦ ହବ। ତାଙ୍କର ଏରିଆରେ, ମାଣ୍ଡୋସିଲ ଏରିଆରେ ସେ ଭୋଟ ଗୁଡ଼ାକ ଆମ ପାଖକୁ ଆସୁଛି, ବାକି କୁଆଡ଼େ କ'ଣ ହେଉଛି ମୁଁ କହିପାରିବିନି। ଏଇଟା ଗାଁ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଗାଁରେ ଡିଫରେଣ୍ଟ ପ୍ରକାର ହେଉଛି।
ଯୋଉ ସମାଜ ଭୋଟ କଥା କହୁଛନ୍ତି, ବିଭିନ୍ନ ସମାଜ
ବିଭିନ୍ନ ସମାଜ ଭିତରୁ ବହୁତ ଭୋଟ ବିଜେପି ଖାତାକୁ ଆସୁଛି।